ଏତେ ଦୁଷ୍ଟ କେବେଠୁ ହେଲ? ବର୍ଷା ଋତୁ ଆସିବା ଆଗରୁ, ବର୍ଷା ଋତୁ ଆସିବା ଆଗରୁ ବର୍ଷାରେ ଭିଜେଇ ଦେଲ। ହେ ତମେ ଏତେ ଦୁଷ୍ଟ କେବେଠୁ ହେଲ? ଭାବିଥିଲି ଦିନେ ପ୍ରେମ କରିବିନି, ହୃଦୟଟା ଜମା କଥା ମାନିଲାନି। ତମେ ଏମିତିକା ରଙ୍ଗ ବିଞ୍ଚି ଦେଲ, ଚଲା ପଥେ ମୋର ବନ୍ଧୁ ହେଇଗଲ। ଏ ତମେ ଏତେ ଦୁଷ୍ଟ କେବେଠୁ ହେଲ? ଆଖିରେ ନିଦ ଆସିବା ଆଗରୁ, ଆଖିରେ ନିଦ ଆସିବା ଆଗରୁ ସ୍ୱପ୍ନରେ ଭିଜେଇ ଦେଲ। ଏ ତମେ ଏତେ ଦୁଷ୍ଟ କେବେଠୁ ହେଲ? ଋତୁ ଏକ, କଥା ଅନେକ। ବର୍ଷା ଆସିଲେ ମଣିଷ ଭିଜିଯାଏ ବର୍ଷାରେ, ଭିଜା ଭିଜା ବର୍ଷାରେ ବନ ବି ବଦୁରି ଯାଏ, ମାଟି ବି ବଦୁରି ଯାଏ। ଧୂସର ଛାତିରେ ସ୍ୱପ୍ନ ଗଜୁରେ ତମରି ସ୍ପର୍ଶ ପାଇ, ମାଟିରୁ ଆକାଶ ପ୍ରୀତିର ସ୍ୱାକ୍ଷର ତମ ଛଡ଼ା କିଛି ନାହିଁ। ଧୂସର ଛାତିରେ ସ୍ୱପ୍ନ ଗଜୁରେ ତମରି ସ୍ପର୍ଶ ପାଇ, ମାଟିରୁ ଆକାଶ ପ୍ରୀତିର ପରଶ ତମ ଛଡ଼ା କିଛି ନାହିଁ, ତମ ଛଡ଼ା କିଛି ନାହିଁ। କାହାଣୀ ଚରିତ୍ର ମାନେ କେବେ ବର୍ଷା ହେଇଯାଆନ୍ତି, କେବେ ରୁଦ୍ର ହେଇଯାଆନ୍ତି, କେବେ ଋତୁରାଜ ହେଇଯାଆନ୍ତି, କିନ୍ତୁ ଗଛରୁ ସେମିତି ଫୁଲ ଫୁଟୁଥାଏ, ଯଥରୁ ସେମିତି କଅଁଳ ପତ୍ର ବୟସର ଆଢୁଆଳରେ ଖସି ପଡୁଥାନ୍ତି ମାଟି ଆଡ଼କୁ। ଆଉ ଗାଳ୍ପିକ ଲେଖି ଚାଲିଛନ୍ତି ସେଇ କଥା କବିତା ଗୁଡ଼ିକ ଗଳ୍ପ ଛଳରେ ଚରିତ୍ରମାନଙ୍କୁ ନେଇ ଆପଣମାନଙ୍କୁ ପରସ ଦିଅନ୍ତି ତାଙ୍କ କାହାଣୀ କଳ୍ପନା ଜାଲ ଭିତରେ। ବୋଉର ହାତ ବୁଣା ସ୍ୱେଟର ଭିତରେ ସ୍ୱପ୍ନମାନେ ବୁଣି ହେଇଯାଆନ୍ତି ବେଳେ ବେଳେ। ଆଉ ବୋଉର ହାତ ବୁଣା ସ୍ୱେଟର ଭିତରେ, ଭଉଣୀର ହାତ ବୁଣା ରୁମାଲ ଭିତରେ ସ୍ୱପ୍ନମାନେ ବୁଣି ହେଇଯାଆନ୍ତି ଫୁଲର ରଙ୍ଗରେ। ଆଉ ପ୍ରେମିକାର ହାତ ବୁଣା ମାଫଲର ଭିତରେ ପ୍ରେମିକଟି ସାଇତି ରାଏ ତାର ପ୍ରେମକୁ ସବୁଦିନ ପାଇଁ ତା ଛାତି ଭିତରେ। ବେଳେ ବେଳେ ଟ୍ରେନର ଗନ୍ତବ୍ୟ ସ୍ଥଳରେ ସେ ପ୍ରଶାନ୍ତି ନିଳୟ ହେଇପାରେ, ବାଙ୍ଗାଲୋର ହେଇପାରେ। ଷ୍ଟେସନରୁ ଛାଡ଼ି ଦେଇଥିବା ଗାଡ଼ିଟା ଆଉ ଗୋଟେ ଷ୍ଟେସନରେ ପହଞ୍ଚିଲା ପରେ ଜାଣେ ନା ସହଯାତ୍ରୀ ସହିତ ଆଉ ଥରେ ମିଳନ ହେବ କି ନା। ଗାଳ୍ପିକା ବୋଧେ ସେଇ ସନ୍ଦିହାନରେ କହିଛନ୍ତି ତାଙ୍କ ମନର କଥାକୁ, କିନ୍ତୁ କହିବା ବାହୁଲ୍ୟ, ସଭାପତି ମହୋଦୟ ଯାହା କହୁଛନ୍ତି ତାଙ୍କର କୌଣସି ଯଦି ଚରିତ୍ର ସାମାଜିକ ମୂଲ୍ୟବୋଧରୁ ଟିକିଏ ମାତ୍ର ବିଚ୍ୟୁତି ହେଇନାହାନ୍ତି। ଅର୍ଥାତ୍ ସାହିତ୍ୟ ତା ମୂଲ୍ୟବୋଧକୁ ଧରି ରଖିଛି ଗଳ୍ପ ମାଧ୍ୟମରେ। ତେଣୁ ଗାଳ୍ପିକାଙ୍କୁ ଗୋଟେ କରତାଳି ଦେଇ ସ୍ୱାଗତ କରିବା। ସମୀକ୍ଷକ ମଧ୍ୟରେ ପ୍ରତ୍ୟେକ ଗଳ୍ପକୁ ତାଙ୍କ ଚରିତ୍ରମାନଙ୍କୁ ସମୀକ୍ଷା କରୁଥିଲେ ଉଷା ମ୍ୟାଡ଼ାମ ତାଙ୍କର ଅନୁଭୂତିର ମାପକାଠିରେ ଅତି ଚମତ୍କାର ଭାବରେ, ଅତି ସୁନ୍ଦର ଶବ୍ଦ ସଂଯୋଜନା ମାଧ୍ୟମରେ ସାରାଂଶ ସମର୍ପି ଦଉଥିଲେ, ଯେମିତି ଚଳଚ୍ଚିତ୍ରର କାହାଣୀ ପ୍ରଚ୍ଛଦ ପଟର ଭାଷ୍ୟକାର ହିସାବରେ। ଆଉ ଆପଣମାନେ ତାକୁ ଶୁଣୁଥିଲେ ଅତି ଚମତ୍କାର ଭାବରେ। ମୁଁ ବିଶେଷ ସମୟ ନେବି ନାହିଁ।